ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା ଯେଉଁ ଆମର ନାଇନ୍ଥ କ୍ଲାସର ସାହିତ୍ୟ ରହୁଛି, ତା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ଇଣ୍ଟରନାଲ ଆସେସମେଣ୍ଟ। ଯୋଉ ପ୍ରଶ୍ନଟା ମୁଁ ଛାଡ଼ି ଦେଇଥିଲି ଅଲରେଡି, ତାର ଉତ୍ତରଟି ଦେଖ। ପିଲାମାନେ ବହୁତ କମେଣ୍ଟରେ ଜଣେଇଲେ କି ସାର୍ ଉତ୍ତର ଛାଡ଼ିନାହାନ୍ତି, ଉତ୍ତରଟା ଆଜି ଛାଡ଼ିଦେବି। ଦେଖ, ପ୍ରଥମ ୟୁନିଟ୍ କହିଲା, ମଣିଷର ଭାଗ୍ୟ କେଉଁଥିରେ ବନ୍ଧା ନୁହେଁ? ଆନ୍ସର ହେବ କର୍ମରେ। ହେଲା। ଡବଲ କହିଲା, କବି ଏଇ ପୃଥିବୀକୁ କାହାର ଭୁବନ ବୋଲି ଦର୍ଶାଇଛନ୍ତି? ନା କର୍ମବୀର। ଥାର୍ଡ, ଯୁଗାନ୍ତି ମୃତ୍ୟୁର ଯୋଗୁ ଛିଣ୍ଡାଇଲେ କାହାକୁ ଧରିବା ପାଇଁ ହେବ? ନା ଜୀବନର ଜୟଯାତ୍ରା। କବି ମହାବୀର ବୋଲି କାହାକୁ କହିଛନ୍ତି? ନା କର୍ମବୀର। ମରଣ ମନ୍ତ୍ର କିଏ ଗାନ କରିବ ବୋଲି କବି କହିଛନ୍ତି? ନା ମହାବୀର। ପିଲା, ଏଇଟା ଆମର ୟୁନିଟ୍ 1 ଥିଲା। ୟୁନିଟ୍ 2ଟା ଦେଖନ୍ତୁ। ଇତିହାସ ବାରମ୍ବାର କେଉଁ ପ୍ରକାର ଚେତାବନୀ ଦେଇଛି? ଆନ୍ସର, ମଣିଷକୁ ତାର ଭୁଲ ସୁଧାରିବା ପାଇଁ। ନେକ୍ସଟ, ମହାତ୍ମା ଗାନ୍ଧୀଙ୍କ ସକଳ କର୍ମର ମୂଳ ଭିତ୍ତି କଣ? ନା ଅହିଂସା ଓ ସତ୍ୟ। ଥାର୍ଡ, ଲେଖକଙ୍କ ଠାରୁ ବନ୍ଧୁମାନେ କେତେବେଳେ ଦୂରେଇ ଗଲେ? ନା ଦୁର୍ଦିନ ସମୟରେ। ଆଇଭି, ପ୍ରାବନ୍ଧିକଙ୍କ ପ୍ରଥମ 10 ବର୍ଷ କିପରି କଟିଛି? ଦାରିଦ୍ର୍ୟ ଆଉ କଷ୍ଟରେ। ଭଗବାନଙ୍କୁ ଦୀନବନ୍ଧୁ ନାମ କାହିଁକି ଦିଆଯାଇଛି? କାରଣ ଭଗବାନ ଦୀନ, ଦୁଃଖୀ ଓ ଗରିବ ଲୋକଙ୍କୁ ବନ୍ଧୁ ଥିବାରୁ। ପିଲାମାନେ, ଆମର ୟୁନିଟ୍ 2 ଗଲା। ପିଲାମାନେ, ବର୍ତ୍ତମାନ ୟୁନିଟ୍ 3। ପିଲାମାନେ ଦେଖ, ଯଦି କିଛି ଆନ୍ସର ତମକୁ ଡାଉଟ୍ ଅଛି, ତମେ ନିଜ ବହିଟା ଚେକ୍ କରିପାରିବ, ବୁଝିଲ? ଦେଖ, ନେକ୍ସଟ କହିଲା, ଲକ୍ଷ୍ମୀ କାହିଁକି ପୋଖରୀ ମଧ୍ୟକୁ ପଶିଗଲା? ଆନ୍ସର, ଭୋକରେ ଅସ୍ତବ୍ୟସ୍ତ ହୋଇ ପୋଖରୀରୁ ଶାମୁକା ଗୋଟାଇ ଖାଇବାକୁ। ପଣ୍ଡିତ ମନ୍ଦିର ଆଖପାଖରେ ପିଲାମାନଙ୍କୁ କାହିଁକି ତଡ଼ିଦେଲେ? ନା ପିଲାମାନେ ଲକ୍ଷ୍ମୀଙ୍କୁ ଢେଲା ପଥର ଫିଙ୍ଗି ହଇରାଣ କରୁଥିବାରୁ। ହେଲା। ଥାର୍ଡ କହିଲା, ବାପା ଲକ୍ଷ୍ମୀ ପାଇଁ କଣ କିଣି ଦେବେ ବୋଲି କହିଥିଲେ? ନା ଗୋଟେ ନୂଆ ସାଇକେଲ। ନେକ୍ସଟ, ପଣ୍ଡିତ ଠାକୁରଙ୍କୁ କଣ ପ୍ରାର୍ଥନା କଲେ? ନା ଲକ୍ଷ୍ମୀର ଆତ୍ମାର ସଦ୍ଗତି ପାଇଁ। ହେଲା। କେତେ ଦିନ ଜ୍ୱରରେ ପୀଡ଼ିତ ହୋଇ ଲକ୍ଷ୍ମୀ ଚାଲିଗଲା? ନା 3 ଦିନ। ପିଲାମାନେ, ୟୁନିଟ୍ 3 ଗଲା। ବର୍ତ୍ତମାନ ୟୁନିଟ୍ 4 ଦେଖିବା। ଆଇ କହିଲା, ରାଜହଂସ ବ୍ୟାସ ବାକ୍ୟ ସହ ସମାସ ଲେଖ। ରାଜହଂସ, ହଂସ ମାନଙ୍କ ରାଜ ରାଜହଂସ କୁହାଯାଏ, ତାକୁ କର୍ମଧାରୟ ସମାସ। ବିପତ୍ନୀଙ୍କ, ଏହା କି ପ୍ରକାର? ନା ବହୁବ୍ରୀହି ସମାସ। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଥାଏ, ତାକୁ ଦ୍ୱିଗୁ ସମାସ କୁହାଯାଏ। ହେଲା। ନେକ୍ସଟ କ୍ୱେଶ୍ଚନ କହିଲା, ସହିବା ଯାହାର ସ୍ୱଭାବ ଏକ ପଦରେ ପ୍ରକାଶ କର। ସହିଷ୍ଣୁ। ବୈଷ୍ଣବ ଉକ୍ତ ପଦରେ ବ୍ୟବହୃତ ପ୍ରତ୍ୟୟ ସ୍ନ ପ୍ରତ୍ୟୟ। ହେଲା। କାରଣ ଆମର 20ଟା କ୍ୱେଶ୍ଚନ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା, ଡିସ୍କସନ କଲେ। ନେକ୍ସଟ ମଲ୍ଟିପୁଲ ଆସେସମେଣ୍ଟ ଯିବା। ପିଲାମାନେ, ଭିଡ଼ିଓଟାକୁ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କର, ଲାଇକ୍ କର, ମୋତେ ଟିକେ ସପୋର୍ଟ କର। ମୁଁ ବି ମ୍ୟାଥ ଏକ୍ସରସାଇଜ ଅଷ୍ଟମ, ନବମ, ଦଶମ ଛଡ଼ା ହଉଛି, ଦେଖ। ନେକ୍ସଟ କହିଲା, ୟୁନିଟ୍ 1, ଗୋପବନ୍ଧୁଙ୍କ ମର ଶରୀରକୁ କବି କିପରି ସମ୍ମାନ ଜଣାଇବା ପାଇଁ ନିବେଦନ କରିଛନ୍ତି? ନା ପୁଷ୍ପମାଲ୍ୟରେ। ଅନେକିନି ବୋଲି କବିତାରେ କାହାକୁ ଅଭିହିତ କରାଯାଇଛି? ନା ସ୍ରୋତସ୍ୱିନୀ ନଦୀକୁ। ଡ୍ୟାସ୍ ମାନଙ୍କ ପାଇଁ ସୁନ୍ଦର ନୁହେଁ। ପିଲା, ଏଇଟା ତମେ ନିଜେ କରିଦବ। କାହାକୁ ଋଣୀ କରିବାକୁ କବି ମନୁଷ୍ୟକୁ ଆହ୍ୱାନ ଦେଇଛନ୍ତି? ନା ବସୁଧାକୁ। ମଣିଷ ପାଇଁ କବିତାଟି କବିଙ୍କର କେଉଁ କବିତା ପୁସ୍ତକରୁ ଆନିତ? ପିଲା, ଏଇଟା ମୁଁ କନଫର୍ମ ନୁହେଁ, ତଥାପି ପଲ୍ଲିଶ୍ରୀ କହୁଛି, ଆନ୍ସରଟା ଚେକ୍ କରିଦବ ଏଇ ବିଷୟଟି। ନେକ୍ସଟ, ପଦାଧିଷ୍ଠାନ ଜନିତ ବନ୍ଧୁ କଣ? ନା ପଦବୀ ବା ପାହ୍ୟା ଯୋଗୁଁ ତିଆରି ହୋଇଥିବା ବନ୍ଧୁତାକୁ କୁହାଯାଏ ପଦାଧିଷ୍ଠାନ। ସଂସାରରେ କଣ ବିରଳ? ନା ନିଃସ୍ୱାର୍ଥପର ବିରଳ। ଗାନ୍ଧିଜୀଙ୍କ ନ୍ୟାସବାଦୀ କଣ? ନା ସମସ୍ତ ସମ୍ପତ୍ତିର ମାଲିକ ଭଗବାନ ଏବଂ ମଣିଷ କେବଳ ତାର ନ୍ୟାସୀ ବା ଜଗୁଆଳି ଭାବରେ କାର୍ଯ୍ୟ କରିବା, ତ ଏଇଟା ହଉଛି ଗାନ୍ଧିଜୀଙ୍କ ନ୍ୟାସବାଦୀ। ରାଜର୍ଷି ଜନକଙ୍କ କର୍ତ୍ତବ୍ୟରେ ଦର୍ଶନ କଣ ଥିଲା? ଜୀବନର ପ୍ରତ୍ୟେକ କାର୍ଯ୍ୟକୁ ନିର୍ଲିପ୍ତ ଭାବରେ ସମ୍ପାଦନ କରିବା। ଅତିଥିଙ୍କୁ କେଉଁ ପ୍ରକାର ଖାଦ୍ୟ ପରିବେଷଣ କରାଯାଇଥିଲା? ନା ଲଘୁ ଆଉ ସୁସ୍ୱାଦୁ ଖାଦ୍ୟ। ବିମର୍ଷ ଭାବରେ ପଣ୍ଡିତ କାହିଁକି ବସି ରହିଥିଲେ? କାହିଁକି ନା ତାଙ୍କ ପାଳିତ ଗାଈଟି ହଜି ଯାଇଥିଲା। ୟୁନିଟ୍ 3 ପିଲାମାନେ ଏଇଟା। ଲକ୍ଷ୍ମୀକୁ ପୋଖରୀ ଭିତରେ ପଶିବାର ଦେଖି ଲୋକେ କଣ କହିଲେ? ନା ଲକ୍ଷ୍ମୀ ପାଗଳି ହେଇଯାଇଛି। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ କେଉଁ ବୃକ୍ଷ ଅବସ୍ଥିତ ବୋଲି କୁହାଯାଇଛି? ନା ବରବୃକ୍ଷ। ଜୀବନର ଅବଶିଷ୍ଟ କେଉଁ ଦିନ କେଉଁ ଜନ୍ମ ଲାଭ କରିବା ପାଇଁ ପଣ୍ଡିତ ପ୍ରାର୍ଥନା କରୁଥିଲେ? ନା ମାନବ ଜନ୍ମ। ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର କେଉଁଠାରେ ଅବସ୍ଥିତ? ନା ପୁଡୁଚେରୀ। ପିଲାମାନେ, ଆମର ୟୁନିଟ୍ 3ଟା ଲାଷ୍ଟ ସେକ୍ସନ ବର୍ତ୍ତମାନ ଦେଖିବା। ପିଲାମାନେ, ଲାଷ୍ଟ ସେକ୍ସନ ୟୁନିଟ୍ ଆଇଭି କହିଲା, ହତ୍ୟା କରିବାକୁ ଇଚ୍ଛୁକକୁ କଣ କୁହାଯାଏ ଏକ ପଦରେ? ଆନ୍ସର ହବ ଜିଜ୍ଞାସୁ। ସମାସ ବାକ୍ୟ ନଥାଇ ମଧ୍ୟ ଯେଉଁଠାରେ ସମାସ ହୁଏ, ତାକୁ କେଉଁ ସମାସ କୁହାଯାଏ? ନା ନିତ୍ୟ ସମାସ। ଖଟା। ଗ କହିଲା, କୌରବ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗୁଁ ଗଠିତ ହୋଇଛି? ନା ଅଣପ୍ରତ୍ୟୟ। ଘ କହିଲା, ହଂସ ଡିମ୍ବ, ଏହାର ବ୍ୟାସ ବାକ୍ୟ କଣ ହବ? ନା ହଂସୀର ଡିମ୍ବ, ହଂସ ଡିମ୍ବ। ଲାଷ୍ଟ କ୍ୱେଶ୍ଚନ ଏଇଟା ପିଲା ଆମର, ପ୍ରତିପକ୍ଷ ବ୍ୟାସ ବାକ୍ୟ ସହ ସମାସ? ନା ପକ୍ଷର ବିପରୀତ ହଉଛି ପ୍ରତିପକ୍ଷ, ଏଟା ହଉଛି ଅବ୍ୟୟୀଭାବ ସମାସ। ପିଲାମାନେ, ଏଇଟା ଆମର ଥିଲା ସାହିତ୍ୟ କ୍ୱେଶ୍ଚନ, ଯୋଉଟା ପିଲାମାନେ ବହୁତ ଆଗରୁ ମୁଁ ଛାଡ଼ିଛି କ୍ୱେଶ୍ଚନ, ଏଇଟା ତାର ଉତ୍ତର ସେକ୍ସନ ଥିଲା। ପିଲାମାନେ, ଭିଡ଼ିଓଟାକୁ ଟିକେ ସେୟାର କର ସାଙ୍ଗମାନଙ୍କ ଭିତରେ।